ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଟପିକ୍ ଉପରେ କହିବାକୁ ଯାଉଛି। ସେ ବାଇଗଣ ଫସଲ ହେଉ ବା ଆପଣ ଯେକୌଣସି ଫସଲରେ ସେ ପୋକ ଲାଗିଥାଏ। ଆଉ ସାଧାରଣତଃ ଆମର ସବୁ ଚାଷୀ ଭାଇମାନେ ସେଭିନ୍ ସେଭିନ୍ କହିକି ମାଗିଥାନ୍ତି ତା ପୋକ ଲାଗିଲେ। ତ ଆଜିକାଲି ତ ସେଭିନ୍ ତ ଆସୁନାହିଁ, କିନ୍ତୁ ଫିର୍ ବି ମାର୍କେଟରେ ଯେଉଁ ସେଭିନ୍ ମିଳୁଛି, ତାର କେମିତି କାମ କରୁଛି ତ ଆପଣମାନେ ବି ଜାଣିପାରିଥିବେ। ତାପରେ ବି ମୋତେ କିଛି କହିବାକୁ ଏତେ ଦରକାର ନାହିଁ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଗଛ ଲଗାଉଛନ୍ତି ବା ଗଛ ଯେତେବେଳେ ଆପଣ 15ରୁ 20 ଦିନ ହେଇଥାଏ ବା ଯେତେବେଳେ ଆପଣଙ୍କର ମଞ୍ଜି ଲଗାଉଛନ୍ତି, ମଞ୍ଜି ଆପଣ ଯେତେବେଳେ ଗଛ ଲଗାଉଛନ୍ତି ବା ସାନ ଗଛ ହେଇଥିବ, ସେଇ ଟାଇମ୍ରେ ଆପଣଙ୍କର ସାଧାରଣତଃ ଦେଖୁଥିବେ ପତ୍ର କଣା ହେଇଯାଉଛି। ବା କାକୁଡ଼ି, କଲରା, ଭେଣ୍ଡି, ଜହ୍ନି, ଏନି କ୍ରପ୍, ଆପଣ ଯେକୌଣସି ଫସଲ ଆପଣ ଲଗାଉଥାନ୍ତୁ, ସେଥିରେ ଆପଣଙ୍କର ପତ୍ର କଣା ହେଇଯାଉଛି। ତ ସବୁ ଚାଷୀ ଭାଇ କହୁଛନ୍ତି ନା ସେଭିନ୍ ପକାଇବେ। ଆକ୍ଚୁଆଲି ସେଭିନ୍ ଯାହା ଆସୁଛି, ସେ ତ ଏବେ ଆଉ ଆସୁନାହିଁ ବା ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିସାରିଲାଣି। ଫିର୍ ବି ଲୋକ ସେଭିନ୍ ନାଁରେ ମାଗୁଛନ୍ତି। ତ ଆପଣଙ୍କୁ ମୁଁ ଯାହା କହିବାକୁ ଚାହୁଁଛି, ସେ ହେଉଛି ଆପଣଙ୍କର କାଙ୍କିଡ଼ିଆ ପୋକ। ଆପଣ ତ କାଙ୍କିଡ଼ିଆ ପୋକ ହେଉଛି, ଯାହା ବି ଆପଣ ଯେତେବେଳେ ବି ଗଛ ଲଗାଇଥାନ୍ତୁ ବା ସେଥିରେ ଆପଣଙ୍କର ସାଧାରଣତଃ କାଙ୍କିଡ଼ିଆ ପୋକ ଲାଗିବାଟା ନିଶ୍ଚୟ। ଆଉ ସେ ବି ଆପଣଙ୍କର ଗଛର ଯେତେବେଳେ ସାନ ଅବସ୍ଥା ଥାଉଛି ବା ଗଛର ପତ୍ର ଯେତେ ଦୁଇ ପତ୍ର, ଚାରି ପତ୍ର ବା କଅଁଳିଆ ପତ୍ର ଥାଉଛି, ସେଇ ଟାଇମ୍ରେ ଆପଣ କାଙ୍କିଡ଼ିଆ ଲାଗିବ ନିଶ୍ଚୟ। ତ ଆପଣ କାଙ୍କିଡ଼ିଆ କେତେ କେଉଁ ଟାଇପ୍ର ଆସୁଛି? ସେ ଉଡ଼ା ପୋକ ରହୁଛି, ତା ସହିତ ସେ ହଳଦିଆ କଲର୍ ଆସିବ, ନୀଳ କଲର୍ ଆସିବ, ରଙ୍ଗ କଲର୍ ଆସିବ। ଏଇ ଟାଇପ୍ର ଆପଣ ସେ କାଙ୍କିଡ଼ିଆ ପୋକ ରହୁଛି। ତ କାଙ୍କିଡ଼ିଆ ପୋକକୁ କଣ୍ଟ୍ରୋଲ କେମିତି କରିବେ? ଆଉ କାଙ୍କିଡ଼ିଆ ପୋକକୁ ଆପଣ ଯେତେ ବଡ଼ ମେଡ଼ିସିନ, ଯାହା ପାୱାରଫୁଲ୍ ମେଡ଼ିସିନଟା ବି ସେ ମରିବନି ଆପଣଙ୍କର। ଆପଣ ବହୁତ ଲୋକ କହୁଛନ୍ତି କ୍ଲୋରୋପାରିଫସ୍, ସାଇପରମିଥେନ୍, ଏଇସବୁରେ ଆପଣ ସେ ଆପଣଙ୍କର କେବେ ଆପଣ କାଙ୍କିଡ଼ିଆ ପୋକ ଏତେ କଣ୍ଟ୍ରୋଲ ହେବ ନାହିଁ। ବା ମୋର ଯେତିକି ନଲେଜ, ସେଇ ହିସାବରେ ଆପଣଙ୍କୁ ସେ କାଙ୍କିଡ଼ିଆ ପୋକ ଏତେ ମାନେ କଣ୍ଟ୍ରୋଲ କରିପାରିବେନି ଆପଣ ସେଥିରେ। ତା ପାଇଁ ସ୍ପେଶିଆଲି ଆସୁଛି ଆପଣଙ୍କର ଅଲଗା କିଛି ଟେକ୍ନିକ୍ ଆସୁଛି। ସିଏ ଆସିଲା ଆପଣଙ୍କର ମନୋକ୍ରୋଟୋଫସ୍। ଆପଣ ଯେତେବେଳେ ମନୋକ୍ରୋଟୋଫସ୍ ପ୍ରତି 15 ଲିଟର ପାଣିରେ ଆପଣ 30 ml ଦେଇକି ଆପଣ ସ୍ପ୍ରେ କରୁଛନ୍ତି, ସେଇ ଟାଇମ୍ରେ ବି ଆପଣ ସେ କଣ୍ଟ୍ରୋଲ ହେଇଯିବ। ତା ସହିତ ତାର ନାଁ ଆସୁଛି କେତେଟା, ମୁଁ ଯାହା ବିକୁଛି ତ ସେଇ ହିସାବରେ ହିଁ ମୁଁ ଆପଣଙ୍କୁ କହିବି। ଅଲଗା କମ୍ପାନୀ ବିଷୟରେ ମୁଁ କିଛି ଏତେ କହିପାରିବିନି ପ୍ରଡ଼କ୍ଟ ଉପରେ। କିନ୍ତୁ ଆପଣ ମନୋକ୍ରୋଟୋଫସ୍ ଟେକ୍ନିକ୍ ଯେଉଁଠି ଲାଗୁଛି ବା ଯେଉଁଥିରେ ଅଛି, ସିଏ ଆପଣଙ୍କର କାଙ୍କିଡ଼ିଆ ପୋକକୁ ଭଲ କାମ କରିବ। ପ୍ରଥମତଃ ଆସିଲା ଆପଣଙ୍କର ମନୋକ୍ରୋଟୋଫସ୍। ଆପଣ ଦେଖନ୍ତୁ, ଏଇଟା ମନୋକେମ୍ ନାଁରେ ଆସୁଛି। ଏଥିରେ କ'ଣ ଅଛି? ମନୋକ୍ରୋଟୋଫସ୍ 36% SL ଅଛି। ଆପଣଙ୍କର ମନୋକ୍ରୋଟୋଫସ୍ ଯେତେବେଳେ ଆପଣ ପ୍ରତି 15 ଲିଟର ପାଣିରେ 30 ml ଦେଉଛନ୍ତି, ତ ଆପଣଙ୍କର କାଙ୍କିଡ଼ିଆ ପୋକକୁ ଭଲ କାମ କରିବ। କାଙ୍କିଡ଼ିଆ ପୋକ ଯେତେବେଳେ ଲାଗିଥାଉଛି, ସେତେବେଳେ ଜାଣିଥିବେ ଯେ ଆପଣ ପତ୍ର କଣା ହେବ ବା ପତ୍ର ଖାଇ ଖାଇ ପଳେଇବ ସେ ପୋକ। ଆପଣ ଆଉ କିଛି ନାହିଁ, ସେ ଖାଲି ପତ୍ର ଖାଇବା କାମ ହେଉଛି ଆପଣଙ୍କର କାଙ୍କିଡ଼ିଆ ପୋକ। ଯେତେବେଳେ ଆପଣ ପ୍ରାଇମେରୀ ଷ୍ଟେଜ୍ ବା ସାନ ଗଛ, ସେଥିରେ ଆପଣ କାଙ୍କିଡ଼ିଆ ପୋକ ଲାଗିବ। ଯଦି ଆପଣ ପାରୁଛନ୍ତି ତ ମନୋକ୍ରୋଟୋଫସ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 30 ml। ଆଉ ଗୋଟେ ମେଡ଼ିସିନ ଆସୁଛି ଆପଣଙ୍କର UPL କମ୍ପାନୀର, ସିଏ ହେଉଛି ଆପଣ ଲେନ୍ସର ଗୋଲ୍ଡ। ଲେନ୍ସର ଗୋଲ୍ଡର ଆପଣ ଆର ଟେକ୍ନିକ୍ ହେଉଛି ଆପଣଙ୍କର ଆସୁଛି ଏସିଫେଟ୍ 50% ପ୍ଲସ୍ ଇମିଡାକ୍ଲୋରୋପିଡ୍ 1.1.8% SP ଆସୁଛି। ଯଦି ଆପଣ ଲେନ୍ସର ଗୋଲ୍ଡ ବି ଦେଉଛନ୍ତି ଆପଣଙ୍କର ପଦରେ ବା ପ୍ରତି 15 ଲିଟର ପାଣିରେ ଆପଣ 30 ଗ୍ରାମ ପକାଇ ଯଦି ସ୍ପ୍ରେ କରୁଛନ୍ତି, ତ ବହୁତ ଭଲ ରିଜଲ୍ଟ ଆସିବ। ଆପଣଙ୍କର ଛୋଟ ମାଛିକି କଣ୍ଟ୍ରୋଲ କରିବ, ତା ସହିତ ଆପଣଙ୍କର କାଙ୍କିଡ଼ିଆ ପୋକକୁ ମଧ୍ୟ କଣ୍ଟ୍ରୋଲ କରିବ। ଯଦି ପାରୁଛନ୍ତି ଆପଣ ଏଇ ଦୁଇଟାକୁ ବି ୟୁଜ୍ କରିପାରନ୍ତି। ତ ଗୋଟେ ଥର ଦୁଇଟାକୁ ୟୁଜ୍ ନ କରିକି ଆପଣ ଗୋଟେ ଗୋଟେ ୟୁଜ୍ କରନ୍ତୁ। ଯଦି ଆପଣ ଯେତେବେଳେ ଲେନ୍ସର ଗୋଲ୍ଡ ପକାଉଛନ୍ତି ତ ମନୋକେମ୍ ଦିଅନ୍ତୁନି ବା ମନୋକ୍ରୋଟୋଫସ୍ ଦିଅନ୍ତୁନି। ଯେତେବେଳେ ମନୋକ୍ରୋଟୋଫସ୍ ଦେଉଛନ୍ତି ତ ସେଇ ଟାଇମ୍ରେ ଲେନ୍ସର ଗୋଲ୍ଡ ଦିଅନ୍ତୁ, କାରଣ ଦୁଇଟା ଯାକର ସେମ୍ କାମ ହେବ। କିନ୍ତୁ ଏଥିରେ ଏକ୍ସଟ୍ରା କ'ଣ କାମ ହେଉଛି ଯେ ଆପଣଙ୍କର ସେ ଧଳା ମାଛିକୁ କଣ୍ଟ୍ରୋଲ କରୁଛି, କଳା ମାଛିକୁ କଣ୍ଟ୍ରୋଲ କରୁଛି, ଗୁଣ୍ଡି ମାଛିକୁ ଟିକେ କଣ୍ଟ୍ରୋଲ କରିବ। ଅଳ୍ପ ମାତ୍ରାରେ କଣ୍ଟ୍ରୋଲ କରିବ, ପୁରା କାମ କରିବନି। ତ ଅଳ୍ପ ମାତ୍ରାରେ କିଛି ଆପଣଙ୍କର କଣ୍ଟ୍ରୋଲ କରିବ। ତ ଇଏ ତ ଥିଲା ଆଜି ଆପଣ ଏଇ ଦୁଇଟା ମେଡ଼ିସିନ, ଯିଏ ଆପଣଙ୍କୁ କାଙ୍କିଡ଼ିଆ ପୋକକୁ ଆପଣଙ୍କର ଫସଲର ଯେଉଁ କ୍ଷତି କରୁଛି, ସେଥିରୁ ଲେନ୍ସର ଗୋଲ୍ଡ ଆଉ ଆପଣଙ୍କର ମନୋକେମ୍, ଏଇ ଦୁଇଟା ଆପଣଙ୍କର ଭଲ କାଙ୍କିଡ଼ିଆ ପୋକ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଭଲ କାମ କରେ। ଯଦି ପାରୁଛନ୍ତି ତ 30 ml ମନୋକ୍ରୋଟୋଫସ୍ ଦେଇକି ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ରିଜଲ୍ଟ ଆସିବ। ତ ଆଜିର ଟପିକ୍ ତ ଥିଲା ଆପଣଙ୍କର କାଙ୍କିଡ଼ିଆ ପୋକ କେମିତି କଣ୍ଟ୍ରୋଲ କରିବେ। ଯଦି ଆପଣଙ୍କୁ ଭିଡ଼ିଓର ଇନଫର୍ମେସନ୍ ଠିକ୍ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।